Welcome to Patel Education YouTube channel.
ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ମାନବୀୟ ବିପତ୍ତି ଓ ପରିଚାଳନା ବିଷୟରେ ଆଲୋଚନା କରିବା। ଏହାର ପୂର୍ବ ଭାଗରେ ଆମେ ମାନବୀୟ ବିପତ୍ତି ବିଷୟରେ ପଢ଼ିଥିଲେ, କିପରି ବିପତ୍ତି ନାନା ରୂପରେ ଆସୁଛି ଆଉ ମଣିଷ ତା'ର ସଠିକ୍ ଜ୍ଞାନ ବଳରେ ତାହାର ପରିଚାଳନା କରିପାରୁଛି। ଆମେ ସଡ଼କ ଦୁର୍ଘଟଣାର କାରଣ ଓ ନିରାକରଣ ବିଷୟରେ ପଢ଼ିଥିଲେ। ଏବେ ଆମେ ରେଳ ଦୁର୍ଘଟଣାରୁ ଆରମ୍ଭ କରିବା। ତ ସଡ଼କ ଦୁର୍ଘଟଣାରେ ଯେପରି କ୍ଷୟକ୍ଷତି ହୋଇଥାଏ, ରେଳ ଦୁର୍ଘଟଣାରେ ସେତିକି କ୍ଷୟକ୍ଷତି ହୁଏ ନାହିଁ। ଆଜିକାଲି ସ୍ୱୟଂଚାଳିତ ସିଗ୍ନାଲ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ଯୋଗୁଁ ରେଳ ଦୁର୍ଘଟଣାକୁ ଆମେ ଅନେକାଂଶରେ କମେଇ ଦେଇପାରିଛୁ। ତଥାପି ଆମେ ଯଦି ଦେଖିବା, ରେଳ ଯାତ୍ରା ସମ୍ପୂର୍ଣ୍ଣ ନିରାପଦ ନୁହେଁ। ବିଭିନ୍ନ ମାନବୀୟ ତଥା ପ୍ରାକୃତିକ କାରଣ ଯୋଗୁଁ ରେଳ ଦୁର୍ଘଟଣା ଘଟୁଛି। ତାହେଲେ ଚାଲ ଏବେ ତା'ର ରେଳ ଦୁର୍ଘଟଣାର ପ୍ରମୁଖ କାରଣମାନ ଆଲୋଚନା କରିବା। ତ ଏହାର ପ୍ରଥମ କାରଣ ହେଉଛି ଯେ ରେଳ ଧାରଣା, ଇଞ୍ଜିନ୍ ବା ବଗି ଗୁଡ଼ିକ ଭଲ ଅବସ୍ଥାରେ ନଥିଲେ। ଦ୍ୱିତୀୟ ହେଉଛି ରେଳ ଚାଳକ ସଂକେତ ଗୁଡ଼ିକ ଠିକ୍ ଭାବରେ ପାଳନ ନ କଲେ। ତୃତୀୟ କାରଣ ହେଉଛି ରେଳ କର୍ତ୍ତୃପକ୍ଷଙ୍କ ଯାତ୍ରା ସୁରକ୍ଷା ସମ୍ବନ୍ଧୀୟ ପରାମର୍ଶ ନ ମାନିଲେ ରେଳ ଦୁର୍ଘଟଣା ଘଟିବାର ଅଧିକ ସମ୍ଭାବନା ଥାଏ। ବୁଝିଲା? ତ ଆମେ ଏହାର ପ୍ରତିକାର ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ଯେ କେଉଁ କେଉଁ ପ୍ରତିକାରମୂଳକ ବ୍ୟବସ୍ଥା ନେଲେ ରେଳ ଦୁର୍ଘଟଣାର ହ୍ରାସ ହେବ। ଉପଯୁକ୍ତ ସମୟ ବ୍ୟବଧାନରେ ରେଳ ଧାରଣାର ତଦାରଖ ଓ ମରାମତି କରାଯିବା ଆବଶ୍ୟକ। ପିଲାମାନେ, ଏଇଟା ନିହାତି ହିଁ ଦରକାର, କାହିଁକିନା ଠିକ୍ ସମୟରେ ଆମେ ରେଳ ଧାରଣାକୁ ଯଦି ମରାମତି ନ କରିବା ତ ଦୁର୍ଘଟଣା ଅଧିକ ହିଁ ଘଟିବ। ତାପରେ ରେଳପଥର ଉନ୍ନତିକରଣ, ନବୀକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ନିୟମିତ ବ୍ୟବଧାନରେ କରାଯିବା ଆବଶ୍ୟକ। ଉନ୍ନତିକରଣ ଅର୍ଥାତ୍ ନୂଆ ନୂଆ ହିସାବରେ ରେଳ ଧାରଣାକୁ ସଂଯୋଗ କରାଯିବା କଥା। ତାପରେ ବଗି ଗୁଡ଼ିକରେ ସ୍ୱୟଂଚାଳିତ ଯନ୍ତ୍ର ଦ୍ୱାରା ନିଆଁ ଏବଂ ଧୂଆଁକୁ ଚିହ୍ନଟ କରି ସତର୍କ କରାଯାଇବାର ବ୍ୟବସ୍ଥା ରହିବା ନିହାତି ଜରୁରୀ। ସାଧାରଣତଃ କ'ଣ ହୋଇଥାଏ, ଘନ କୁହୁଡ଼ି ବା ଶୀତ ଋତୁରେ ଦେଖିବ ଅଧିକ ଦୁର୍ଘଟଣା ହୋଇଥାଏ। ସେଥିପାଇଁ ଏହାର ପ୍ରତିକାର ପାଇଁ GPS ବା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ମାଧ୍ୟମରେ, ଏଇ GPS ମାଧ୍ୟମରେ କୁହୁଡ଼ି ଅତିକ୍ରମ ଯନ୍ତ୍ରର ବ୍ୟବହାର କରାଯିବା ନିହାତି ଦରକାର। ଆଉ ମଧ୍ୟ କିଛି ସତର୍କତା ଆମେ ଅବଲମ୍ବନ କରିବା କଥା, ଯେପରିକି ରେଳରେ ଯାତ୍ରା କରିବା ସମୟରେ ବଗିର ପ୍ରବେଶ ପଥରେ ଠିଆ ହେବା ନାହିଁ ବା ବାହାରକୁ ଆମେ ହାତ ମୁଣ୍ଡ କାଢ଼ିବା ନାହିଁ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଆମେ ହାତ ଗୋଡ଼ ବାହାରକୁ କାଢ଼ିବା ନାହିଁ ବା ତରତରିଆ ହିସାବରେ ଆମେ ରେଳ ଉପରକୁ ଚଢ଼ିବା ନାହିଁ। ସେହିପରି ଚଲନ୍ତା ରେଳଗାଡ଼ିରେ ଚଢ଼ିବା କିମ୍ବା ଗାଡ଼ିରୁ ଓହ୍ଲାଇବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହାଦ୍ୱାରା ଅଙ୍ଗହାନି ହେବା ସହିତ ମୃତ୍ୟୁ ମଧ୍ୟ ହୋଇଥାଏ। ଚଳନ୍ତା ଗାଡ଼ିରୁ ଆମେ କେବେ ଓହ୍ଲାଇବା ନାହିଁ ବା ଉପରକୁ ଆମେ ଚଢ଼ିବା ନାହିଁ। ତାପରେ ଯେତେବେଳେ ଆମେ ଲେଭେଲ୍ କ୍ରସିଂ କରିଥାଉ, ସେ ସମୟରେ ଆମେ ଦେଖିବା ଯଦି ବନ୍ଦ ଥିଲେ ଆମେ ଅତିକ୍ରମ କରିବା ନାହିଁ, ଆମେ ସେ ସମୟରେ ରହିଯିବା। ନେକ୍ସଟ ପିଲାମାନେ, ଆମେ ନୌକା ଦୁର୍ଘଟଣା ବିଷୟରେ ଆମେ ପଢ଼ିବା। ତ ଆମେ ଜାଣିଛେ ନଦୀ ବା ବିଭିନ୍ନ ଜଳାଶୟମାନଙ୍କରେ ନୌକାର ବ୍ୟବହାର କରିଥାଉ ଆମେମାନେ, ଆଉ ପ୍ରତିବର୍ଷ ହଜାର ହଜାର ଲୋକ ଏଇ ନୌକା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତେବେ ଏହାର ଅନେକ କାରଣ ହୋଇଥାଇପାରେ, ଯେପରିକି ଧାରଣା କ୍ଷମତା ଠାରୁ ଡଙ୍ଗା ଅଧିକ ଓଜନ ହୋଇଯିବା, ଡଙ୍ଗା ଭିତରକୁ ପାଣି ପଶିଯିବା, ଏଇଟା ବି ଏହାର କାରଣ ହୋଇଥାଇପାରେ। ଝଡ଼ ବର୍ଷା ଆଦି ପ୍ରତିକୂଳ ପାଗ ଡଙ୍ଗା ବୁଡ଼ିର ଏଇଟା ହେଉଛି ମୁଖ୍ୟ ତିନୋଟି କାରଣ। ମୋଟ ଉପରେ ଆମେ ଯଦି କହିବା, ମାନବୀୟ ଅସାବଧାନତା, ମଣିଷର ଅସାବଧାନତା ହିଁ ଡଙ୍ଗା ବୁଡ଼ିର ପ୍ରମୁଖ କାରଣ ହୋଇଥାଏ। କିନ୍ତୁ ଚାଲ ଆହୁରି କ'ଣ ସବୁ କାରଣମାନ ଅଛି ଆଲୋଚନା କରିବା। ତ ଏହାର ପ୍ରଥମ କାରଣ ଆମେ ଯଦି ଦେଖିବା, ଡଙ୍ଗାର ଉପଯୁକ୍ତ ଯତ୍ନ ନ ନେବା ତଥା ପୁରୁଣା କାଳିଆ ଡଙ୍ଗା ଗୁଡ଼ିକରେ ଛିଦ୍ର ଯୋଗୁଁ ଡଙ୍ଗା ବୁଡ଼ି ଘଟିଥାଏ। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ନେକ୍ସଟ ହେଉଛି ଯେ ଅନଭିଜ୍ଞ ତଥା ଉପଯୁକ୍ତ ତାଲିମ ବିହୀନ ଡଙ୍ଗା ଚାଳକଙ୍କ ଯୋଗୁଁ ନୌକା ଦୁର୍ଘଟଣା ହୋଇଥାଏ, କାହିଁକିନା ସେମାନେ ଉପଯୁକ୍ତ ଭାବରେ ତାଲିମ ନେଇନଥାନ୍ତି କିପରି ଡଙ୍ଗା ପରିଚାଳନା କରିବେ। ଥାର୍ଡ଼ ପଏଣ୍ଟ ହେଲା ଜଳସ୍ରୋତର ବେଗ ସହିତ ପରିଚିତ ନଥିବା ନାଉରୀ ଯୋଗୁଁ ମଧ୍ୟ ଦୁର୍ଘଟଣାର ସମ୍ଭାବନା ହୋଇଥାଏ। ତୁମେମାନେ ଫଟୋ ଚିତ୍ରରେ ଦେଖିଥିବ, ଏହିପରି ନାଉରୀ ଯୋଗୁଁ ହିଁ ଡଙ୍ଗା ସେ ମଧ୍ୟକୁ ପ୍ରବେଶ କରିଯାଏ ଆଉ ଡଙ୍ଗା ବୁଡ଼ିର କାରଣ ହୋଇଥାଏ। ତାପରେ ଜାଣିଥିବା ନଦୀରେ ବାଲି ଚଢ଼ା ବା ଭଉଁରୀ ବିଷୟରେ ଜାଣିନଥିବା ନାଉରୀ ଯୋଗୁଁ ମଧ୍ୟ ଦୁର୍ଘଟଣା ହୋଇଥାଏ। ଯେଉଁ ଜଳ ମଧ୍ୟରେ ବା ଜଳାଶୟ ମଧ୍ୟରେ ଭଉଁରୀ ଦେଖାଯାଏ, ସେଥିପାଇଁ ମଧ୍ୟ ଦୁର୍ଘଟଣା ହୋଇଥାଏ।
ଆହୁରି ମଧ୍ୟ ଡଙ୍ଗାର ଧାରଣା କ୍ଷମତା ଠାରୁ ଅଧିକ ଯାତ୍ରୀ ବା ଜିନିଷପତ୍ର ବା ଓଜନିଆ ଜିନିଷ ଯଦି ଆମେ ସେଥିରେ ପରିବହନ କରିବା, ତ ଡଙ୍ଗା ବୁଡ଼ିର ନିଶ୍ଚୟ ସେଇଟା କାରଣ ହେବ। ଆଉ କ'ଣ ହୋଇଥାଏ, ଡଙ୍ଗାରେ ବେଳେ ବେଳେ ଯାତ୍ରୀମାନେ ବିଶୃଙ୍ଖଳିତ ବ୍ୟବହାର କରିଥାନ୍ତି, ଏପଟ ସେପଟ ଧାଁ ଧପଡ଼ ହୋଇଥାନ୍ତି, ଯାହାଫଳରେ ଡଙ୍ଗା ବୁଡ଼ି ହୋଇଥାଏ। ଆଉ ମଧ୍ୟ ଦେଖିଥିବ ଯେ ବେଳେ ବେଳେ ପ୍ରତିକୂଳ ପାଗ ଖରାପ ହେଇ ବର୍ଷା, ବିଜୁଳି ଘଡ଼ଘଡ଼ି ହେଲେ ମଧ୍ୟ ଡଙ୍ଗା ବୁଡ଼ି ହୋଇଥାଏ ଆଉ ଅନେକ ଲୋକଙ୍କର ମୃତ୍ୟୁ ହୋଇଥାଏ। ତ ପିଲାମାନେ, ଆମେ ଏହାର ପ୍ରତିକାର କିପରି କରିପାରିବା, କିପରି ଆମେ ସଚେତନ କରିପାରିବା ଲୋକଙ୍କୁ? ସେଥିପାଇଁ ପ୍ରତି ନୌଘାଟରେ ଯାତ୍ରୀ ତଥା ଚାଳକଙ୍କ ପାଇଁ ଅନୁଚିତ ଆଉ ଉଚିତ କାର୍ଯ୍ୟାବଳୀର ସୂଚନା ଫଳକ ନିହାତି ରହିବା କଥା। ଆଉ ଯାତ୍ରା ପୂର୍ବରୁ ଯାତ୍ରୀମାନଙ୍କୁ ଘୋଷଣା ମାଧ୍ୟମରେ ସେସବୁ ବିଷୟରେ ସୂଚନା ଦେବା ଉଚିତ। ତାପରେ ଏଇଟା ହେଉଛି କମ୍ପଲସରି କି ଜୀବନ ରକ୍ଷାକାରୀ ଜ୍ୟାକେଟ୍, ଯାହାକୁ ଆମେ କି ଲାଇଫ୍ ଜ୍ୟାକେଟ୍ ବୋଲିକି କହିଥାଉ, ଏଇଟା ପ୍ରତ୍ୟେକ ନୌକା ବା ଡଙ୍ଗାରେ ରହିବା ନିହାତି ଜରୁରୀ, ବୁଝିଲା? ଯାହାକୁ ଆମେ ଲାଇଫ୍ ଜ୍ୟାକେଟ୍ ବୋଲିକି କହିଥାଉ, ଏଇଟା ନିହାତି ରହିବା ଜରୁରୀ। କୌଣସି ପରିସ୍ଥିତିରେ ଡଙ୍ଗାରେ ଅଧିକ ଓଜନିଆ ବା ଭାର ଲଦିବା ଉଚିତ ନୁହେଁ। ଡଙ୍ଗାର ଯେତିକି କ୍ଷମତା ସେତେ ହିଁ ଲୋକ ବା ଜିନିଷପତ୍ର ନେବା କଥା। ତାପରେ ଆମେ ଦେଖିବା ଡଙ୍ଗାର କ'ଣ ଦରକାର। ନିୟମିତ ମରାମତି ଏବଂ ରକ୍ଷଣାବେକ୍ଷଣ ନିହାତି ଦରକାର ଡଙ୍ଗାର, ହେଲା, ଯେପରିକି ସେଥିରେ କୌଣସି ଛିଦ୍ର ନୁହେଁ। ଛିଦ୍ର ଅର୍ଥାତ୍ ସେଥିରେ ଯଦି ଛିଦ୍ର ହେଲେ ପାଣି ପଶିଯିବ ନା। ଯାତ୍ରୀମାନେ କିପରି ଶୃଙ୍ଖଳିତ ଭାବେ ଚାଳକଙ୍କ ନିର୍ଦ୍ଦେଶ ମାନି ଚାଲିବେ, ସେଥିପ୍ରତି ଧ୍ୟାନ ଦେବା କଥା। ଆଉ ଯଦି ପାଗ ଖରାପ ଅଛି ତ ତା'ର ପ୍ରାକ୍ ସୂଚନା ଦେଲେ ନୌଯାତ୍ରା ବନ୍ଦ କରିବା ଉଚିତ, ଅର୍ଥାତ୍ ନୌଯାତ୍ରାରେ ଆମେ ଭିତରକୁ ଯିବା ନାହିଁ। ଉପଯୁକ୍ତ ପ୍ରଶିକ୍ଷିତ ଚାଳକଙ୍କୁ ଡଙ୍ଗା ଚଲାଇବା ପାଇଁ ଅନୁମତି ଦେବା ଆବଶ୍ୟକ। ତ ଏହିସବୁ ସାବଧାନତା ଅବଲମ୍ବନ କଲେ ଆମେ ନୌକା ଦୁର୍ଘଟଣାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ନେକ୍ସଟ ଆମେ ଆଉ ଗୋଟିଏ ମାନବୀୟ ବିପତ୍ତି ବିଷୟରେ ପଢ଼ିବା, ଯେଉଁଟାକି ହେଉଛି ଅଗ୍ନିକାଣ୍ଡ। ଆମେ ଜାଣିଛୁ ଯେ ଜୀବନର ପ୍ରତିଟି କ୍ଷେତ୍ରରେ ଏହି ଅଗ୍ନିର ଭୟ ରହିଥାଏ। ସେଇଟା ଘର ହେଉ, ଅଫିସ, ବ୍ୟବସାୟ କ୍ଷେତ୍ର, ଖଣି, କଳକାରଖାନା, ମଟର ଗାଡ଼ି କିମ୍ବା ଆମର ସ୍କୁଲରେ ମଧ୍ୟ ଏହି ଅଗ୍ନି ବା ଅଗ୍ନିପାତ ହେବାର ବହୁତ ସମ୍ଭାବନା ଥାଏ। ତ ଏହି ଅଗ୍ନିପାତ ହେବାର ମଧ୍ୟ କେତେଟା ପ୍ରାକୃତିକ କାରଣ ରହୁଛି, ସେ ଯେପରିକି ବିଜୁଳି, ଅଗ୍ନି ଉଦ୍ଗୀରଣ ଆର ଭୂମିକମ୍ପ। ଏଇଟା ହେଉଛି ପ୍ରାକୃତିକ କାରଣ। କିନ୍ତୁ ଅଧିକାଂଶ କାରଣଟା ମଣିଷର ଅସାବଧାନତା ଯୋଗୁଁ ହୋଇଥାଏ। ଅଗ୍ନିକାଣ୍ଡ ଯୋଗୁଁ ଆମେ ଦେଖିବା ଯେ ଜୀବଜଗତ ବହୁତ ବିପଦପନ୍ନରେ ହେଉଛି। ବହୁ ସଂଖ୍ୟାରେ ଲୋକ ମୃତାହତ ହେବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ହାନି ମଧ୍ୟ ହେଉଛି। ଆଉ ବନାଗ୍ନି ଯୋଗୁଁ, ଅର୍ଥାତ୍ ଅରଣ୍ୟରେ ବନରେ ନିଆଁ ଲାଗିଯିବା ଯୋଗୁଁ ହଜାର ହଜାର ଜୀବଜନ୍ତୁ, ବୃକ୍ଷଲତା ଜଳି ପୋଡ଼ି ପାଉଁଶ ହେଇଯାଉଛନ୍ତି। ତେଣୁ କୁହାଯାଏ ଘର ପୋଡ଼ି ଠାରୁ ବା ଅଗ୍ନିକାଣ୍ଡ ଠାରୁ ମହାବିପତ୍ତି ଆଉ ନାହିଁ। ଠିକ୍ ଅଛି ପିଲାମାନେ, ଆସ ଅଗ୍ନିକାଣ୍ଡର କେତେକ ପ୍ରମୁଖ କାରଣ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କାରଣ ହେଲା ଯେ ବିଦ୍ୟୁତ ବିପାତ ଅଗ୍ନିକାଣ୍ଡର ଏକ ପ୍ରଧାନ କାରଣ। ଅର୍ଥାତ୍ ଘରେ ବା ପ୍ରତିଷ୍ଠାନ ହେଉ, ସେଠାରେ ବିଦ୍ୟୁତ ସେବା ନିହାତି ରହୁଛି। ବିଦ୍ୟୁତ ତାର ବିଛେଇବା ଜନିତ ତ୍ରୁଟି ଓ ତାହାର ଅପବ୍ୟବହାର ଯୋଗୁଁ ବିଦ୍ୟୁତ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ହୋଇଥାଏ। ଉଚ୍ଚ ଭୋଲ୍ଟେଜ୍ ସମ୍ପନ୍ନ ବିଦ୍ୟୁତ ତାର ଛିଣ୍ଡିଯିବା ବା ଜଳିଯିବା ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହୋଇଥାଏ। ନେକ୍ସଟ ହେଉଛି ଯେ ଅଳିଆ ଆବର୍ଜନା ଜମିଥିବା ସ୍ଥାନରୁ ଅଗ୍ନି ବ୍ୟାପି ଯିବାର ଭୟ ଅଧିକ ଥାଏ। ଆଉ ପ୍ରତ୍ୟେକ ଘରେ ଯେଉଁ ଗ୍ୟାସ୍ ଚୁଲା ରହୁଛି ବା ଇଲେକ୍ଟ୍ରିକ୍ ଷ୍ଟୋଭ୍ ରହୁଛି ଆଦିର ବ୍ୟବହାରରେ ଯଦି ଆମେ ସାବଧାନତା କରିବା ନାହିଁ, ତ ସେଥିରେ ଅଗ୍ନିକାଣ୍ଡ ହୋଇଥାଏ। ନେକ୍ସଟ ହେଉଛି ଘରେ ଯେତିକି ଆମେ ବୈଦ୍ୟୁତିକ ସରଞ୍ଜାମ ଯେଉଁଥିରେ ତାପ ସୃଷ୍ଟି ହେଉଛି, ତାର ବି ବେଳେ ବେଳେ ସର୍ଟ ସର୍କିଟ୍ ହେଇକି ଅଗ୍ନିକାଣ୍ଡର ହୋଇଥାଏ। ଆଉ ବିଭିନ୍ନ ରାସାୟନିକ ଗ୍ୟାସ୍, କିରୋସିନି, ପେଟ୍ରୋଲିୟମ ଆଦି ଦହନଶୀଳ ସାମଗ୍ରୀ ମହଜୁଦ ଥିବା ସ୍ଥାନରେ ଅସାବଧାନତା ଯୋଗୁଁ ଅଗ୍ନିକାଣ୍ଡ ଘଟି ବହୁତ ଧନ ଜୀବନ ହାନି ହୋଇଥାଏ। ଆହୁରି ମଧ୍ୟ ଆମେ ଦେଖିଥିବା, ଜଙ୍ଗଲକୁ ଆମେ ବଣଭୋଜି କରିବାକୁ ଯାଉ ଆଉ ସେଠାରେ ଜଳନ୍ତା କାଠକୁ ଆମେ ଛାଡ଼ି ଆସିଥାଉ, ତ ସେଥିରେ କ'ଣ ହୁଏ, ଜଙ୍ଗଲରେ ନିଆଁ ଲାଗିଯାଇଥାଏ। କେତେକ କଳକାରଖାନା ତଥା ଲୁହା ସାମଗ୍ରୀ ଯେଉଁ ୱେଲ୍ଡିଂ କାମ କରିଥାନ୍ତି, ସେଥିରୁ ନିଆଁ ଝୁଲା ନିର୍ଗତ ହୋଇଥାଏ ଆଉ ଏଇ ନିଆଁ ଝୁଲା ହିଁ ଅଗ୍ନିକାଣ୍ଡ ସେଠାରେ କରାଇଥାଏ। ଆଉ ମଧ୍ୟ ଦେଖିଥିବ ବିଭିନ୍ନ କଳକବଜା ବା ଯନ୍ତ୍ରାଂଶ ଗୁଡ଼ିକ, ତାକୁ ଯଦି ଆମେ ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ କରିବା ତ କ'ଣ ହେବ, ସେଥିରେ ଘର୍ଷଣ ସୃଷ୍ଟି ହୁଏ ଆଉ ଘର୍ଷଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଏ। ଆଉ ଏଇଟା ମଧ୍ୟ ଗୋଟେ କାରଣ ହୋଇପାରେ, କେତୋଟି ଖଲ ପ୍ରକୃତିର ଲୋକ ସେମାନେ ନିଜ ଇଚ୍ଛାରେ ବା ଇଚ୍ଛାକୃତ ଭାବରେ ନିଆଁ ଲଗେଇଥାନ୍ତି। ମୋଟାମୋଟ ଆମେ କହିବାକୁ ଗଲେ ଅଗ୍ନି ତଥା ବିଦ୍ୟୁତର ସମସ୍ତ ପ୍ରକାର ବ୍ୟବହାରରେ ଅସାବଧାନତା ହିଁ ଅଗ୍ନିକାଣ୍ଡର ମୁଖ୍ୟ କାରଣ। ତ ଆମେ କିପରି ଏଠାରୁ ନିରାପତ୍ତା ପାଇପାରିବା, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। କିପରି ଆମେ ଏଥିରେ ସାବଧାନତା ଅବଲମ୍ବନ କରିବା ଉଚିତ। ପ୍ରଥମ କଥା ହେଲା, କୌଣସି ଗୃହ ବା ଉଚ୍ଚ ଅଟ୍ଟାଳିକା ନିର୍ମାଣ ସମୟରେ ଅଗ୍ନି ନିରାପତ୍ତା ଜନିତ ବ୍ୟବସ୍ଥା ରଖାଯିବା ଉଚିତ। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅଗ୍ନି ନିରାପତ୍ତା ଜନିତ ନିର୍ଦ୍ଦେଶନାମା ପାଳନ କରିବା ସମସ୍ତଙ୍କର ବିଧେୟ। ଯେତେବେଳେ ଆମେ ବହୁତଲ ବିଶିଷ୍ଟ ବିଲ୍ଡିଂ ବା ସୌଧ ଗୁଡ଼ିକ ନିର୍ମାଣ କରୁଛୁ, ସେଠାରେ ଅଗ୍ନି ପ୍ରସ୍ଥାନ ପଥ ବା ଫାୟାର ଏକ୍ଜିଟ୍ ନିହାତି ରହିବା ଜରୁରୀ। ଅଗ୍ନିକାଣ୍ଡ ସମୟରେ ବିଲ୍ଡିଂ ଯାକରେ ଲିଫ୍ଟ ବ୍ୟବହାର କରିବା ବିପଜ୍ଜନକ ହୋଇଥାଏ। ଘରେ, ଅଫିସ୍ ବା କଳକାରଖାନା ଆଦି ସ୍ଥାନରେ ଧୂମ୍ର ସତର୍କ ଘଣ୍ଟି ବା ସ୍ମୋକ୍ ଆଲାରାମ, ଅଗ୍ନି ସତର୍କ ଘଣ୍ଟି ବା ଫାୟାର ଆଲାରାମ ବ୍ୟବସ୍ଥା ରହିବା ଉଚିତ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର, ଯାହାକୁ ଫାୟାର ଏକ୍ସଟିଂଗୁଇସର ବୋଲି କୁହାଯାଏ, ସେଇଟା ନିହାତି ରହିବା ଦରକାର। ତାପରେ ଘରର ଅଭ୍ୟନ୍ତର ସାଜସଜ୍ଜାରେ ଅଗ୍ନି ପ୍ରତିରୋଧକାରୀ ସାମଗ୍ରୀ ଗୁଡ଼ିକର ଉପଯୋଗ କରିବା ଦରକାର। କୌଣସି କାରଣରୁ ଯଦି ନିଆଁ ଲାଗିଯାଏ, ତେବେ କିପରି ଆମେ ସୁରକ୍ଷିତ ବାହାରି ଆସିବା, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରସ୍ଥାନ ପଥଟି ସବୁବେଳେ ନିରାପଦ ଏବଂ ବାଧାଶୂନ୍ୟ ହେବା ଦରକାର, କାହିଁକି ସେ ବାଟ ଦେଇକା ସମସ୍ତେ ବାହାରକୁ ଆସିବେ। ସେଥିପାଇଁ ତା'ର ନିୟମିତ ରକ୍ଷଣାବେକ୍ଷଣ ନିହାତି ଦରକାର। ଘରେ ନିଆଁ ଲାଗିଗଲେ ପ୍ରଥମେ ପଦକ୍ଷେପ ହେଉଛି ଆମେ କିପରି ବାହାରକୁ ଆସିପାରିବା, ଆଉ ବାହାରକୁ ଆସି ନିକଟସ୍ଥ ଅଗ୍ନିଶମ କେନ୍ଦ୍ର ବା ଜରୁରୀକାଳୀନ ନମ୍ବର 112କୁ ଆମେ କଲ୍ କରିବା ବା 112କୁ ଆମେ କଲ୍ କରିବା। ଜଳନ୍ତା ଗୃହ ମଧ୍ୟକୁ ଦ୍ୱିତୀୟବାର ପ୍ରବେଶ କରିବା ନାହିଁ, କାହିଁକିନା ସେ ସମୟରେ ଆତ୍ମରକ୍ଷା ହିଁ ସବୁଠାରୁ ଭଲ ପନ୍ଥା। ବହୁତଳ ବିଶିଷ୍ଟ ପ୍ରାସାଦ, ସ୍କୁଲ, କଲେଜ, କଳକାରଖାନା ତଥା ଖଣିମାନଙ୍କରେ ଅକସ୍ମାତ ନିଆଁ ଲାଗିଯାଏ, ତ ଆମେ କିପରି ସେଠାରୁ ଆମେ ସୁରକ୍ଷିତ ବାହାରକୁ ଆସିବା, ତା ପାଇଁ କ'ଣ ଦରକାର? ମକ୍ ଡ୍ରିଲ୍ ନିହାତି ଦରକାର। ତା ପାଇଁ ଆମେ ବିଧିବଦ୍ଧ ବ୍ୟବସ୍ଥା କରିବା ନିହାତି ଜରୁରୀ। ଅଗ୍ନିଜନିତ କ୍ଷୟକ୍ଷତିକୁ ଯଥାସମ୍ଭବ ପ୍ରତିହତ କରିବା ନିମନ୍ତେ ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଅଗ୍ନିକାଣ୍ଡ ସମୟରେ କ'ଣ କରାଯିବା ଉଚିତ, କ'ଣ ନ କରିବା ଉଚିତ, ତା ବିଷୟରେ ସୂଚନା ଫଳକ ବା ସାଇନ୍ ବୋର୍ଡ଼ ଯାକ ରହିବା ଦରକାର। ବୁଝିଲା? ସର୍ବମୋଟ ଆମେ ଦେଖିବା, ଅଗ୍ନିକାଣ୍ଡ ଯେପରି ନ ଘଟେ ସେଥିପାଇଁ ସମସ୍ତେ ଯତ୍ନଶୀଳ ହେବା ନିହାତି ଜରୁରୀ। ଘର ହେଉ ବା କାର୍ଯ୍ୟସ୍ଥଳୀ, ସବୁ ଜାଗାରେ ଏଇ ଅଗ୍ନିର ଆଶଙ୍କାଟା ଆମର ରହିଥାଏ। ସେଥିପାଇଁ ତା'ର ନିୟମିତ ତଦାରଖ ଏବଂ ସତର୍କତାମୂଳକ ପଦକ୍ଷେପ ନିହାତି ଜରୁରୀ, ଯାହାଫଳରେ ଧନଜୀବନ ସୁରକ୍ଷା ରହିପାରିବ। ଜନସଚେତନତା ହିଁ ଅଗ୍ନିକାଣ୍ଡଜନିତ ବିପତ୍ତିର ଭୟାବହତାକୁ ପ୍ରତିହତ କରିପାରିବ। ସେଥିପାଇଁ ନିହାତି ଜନସଚେତନତା ନିହାତି ଦରକାର। ଆମେ ସମସ୍ତେ ବୁଝିବା କଥା ଅଗ୍ନିକାଣ୍ଡ ସମୟରେ କ'ଣ କରିବା ଆଉ କ'ଣ ନ କରିବା। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଠାରେ ସମାପ୍ତ କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଖଣି ବିପତ୍ତି ବିଷୟରେ ଆଲୋଚନା କରିବା, ଆଉ ଏହାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଲା ସେଇଟା ବି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। Thank you.